ଏଇ ବାବା ସିଂ ବିଷୟରେ ତୁ କଣ ଜାଣିଛୁ କହ? ଆବେ, ତୁ ମୋ ବିଷୟରେ କଣ ଜାଣିଛୁ କହ?
ହଁ, ମୁଁ ସବୁ ଜାଣିଛି। ତମେ ନିରୀହ ଝିଅମାନଙ୍କୁ ଚାକିରି ଦେବା ବାହାନାରେ ତମେ ତାଙ୍କ ଦେହ ବେପାର କରୁଛ, ଆଉ ଏକୁଟିଆ ଝିଅ ପିଲା ଦେଖିଲେ ତମେ ତାଙ୍କୁ ବଳାତ୍କାର କରୁଛ। ଏସବୁ ତମ ସ୍ତ୍ରୀ ବଞ୍ଚି ଥାଉ ଥାଉ କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲାଜ ଲାଗିବ ଭାଇ? ଏ ଦୁନିଆରେ ଯାହା ପାଖରେ ଟଙ୍କା ନାହିଁ ତାକୁ ମଣିଷ ଚିହ୍ନନ୍ତିନି। ଏଇ ବାବା ସିଂ ଝିଅ ବେପାର କରି ମୁଁ ଲକ୍ଷ ଲକ୍ଷ ଟଙ୍କା କମେଇଛି। ଆବେ, ଦାମୀ ପାଟ ଶାଢ଼ୀ ପିନ୍ଧୁଛୁ, ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ କେବଳ ସେଇ ଟଙ୍କାରେ।
ଦରକାର ନାହିଁ ତମର ବାପା ଧନ, ଦରକାର ନାହିଁ ତମର ସୁନା ଗହଣା। ସୁନା ଗହଣା ଦେହରେ ସଜେଇବା ଅପେକ୍ଷା ବରଂ ଚିରା ପରା ପିନ୍ଧି ପୁଙ୍ଗୁଳା ହେଲେ ବେଶ ଭଲ।
ପୁଙ୍ଗୁଳା ହେଇ ବୋଲ। ଏଇ ସହର ସାରା ସମସ୍ତେ କହିବେ ବାବା ସିଂର ସ୍ତ୍ରୀ ପୁଙ୍ଗୁଳା ହେଇ ବୁଲୁଛି। କଣ ତୁ ମତେ ଜବାବ ଦଉଛୁ? ଏଇ ବାବା ସିଂ, ଏଇ ସହରରେ ବାବା ସିଂକୁ ଗୋଟେ ଭଗବାନ ବୋଲି ଭାବନ୍ତି, ହେଲେ ତୁ ମୋ ସ୍ତ୍ରୀ ହିଁ ମତେ ଜବାବ ଦବୁ? ମାରିଦେବି ଉର୍ମିଳା, ଏଇଠି ଆଜି ମାରୁ ମାରୁ ତତେ ମାରିଦେବି। ଆରେ।
ଆଜ୍ଞା ସିନି ବାବୁ, ଭଲ ଅଛନ୍ତି?
ସିଂ କଣ ହେଇଛି କହ?
ଆଜ୍ଞା ନମସ୍କାର।
ନମସ୍କାର, କଣ ହେଇଛି ବେ?
ଆଜ୍ଞା, ଆମ କାରବାରରୁ ଯୋଉ ଚାରିଟା ସୁନ୍ଦର ସୁନ୍ଦର ଝିଅ ହାଣିଥିଲୁ।
ଆଉ ସେମାନଙ୍କୁ ମୁଁ ତ ତଳ ଘରେ ବନ୍ଦ କରି ରଖିଛି।
ନାଇଁ ଆଜ୍ଞା, ସେଠି ତାଲା ପଇଲା, କବାଟ ଖୋଲା, ସେଠି ଝିଅ ନାହିଁ କି ପୁଅ ନାହିଁ।
କଣ କହୁଛୁ ଭାଇ?
ଝିଅମାନେ ଆଉ ନାହାନ୍ତି।
ତାହେଲେ ସେମାନେ ଗଲେ କୁଆଡ଼େ? ତାଙ୍କୁ ଛାଡ଼ିଲା କିଏ?
ମୁଁ ସେମାନଙ୍କୁ ଛାଡ଼ିଦେଲି, ମୁଁ ସେମାନଙ୍କୁ ଛାଡ଼ିଦେଲି।
କାହିଁକି? କଣ ପାଇଁ ଛାଡ଼ିଲୁ ତୁ? କାହିଁକି ଛାଡ଼ିଲୁ ଭାଇ?
କାହିଁକି ନା ସେମାନେ ବଞ୍ଚିବା ପାଇଁ କେତେ ଆକୁଳ ଚିତ୍କାର କରୁଥିଲେ। ମୁଁ ତାହା ସହି ନପାରି ମୁଁ ସେମାନଙ୍କୁ ଛାଡ଼ିଦେଲି। ହଁ, ମୁଁ ଛାଡ଼ିଦେଲି।
ହଁ, ମୁଁ ଛାଡ଼ିଦେଲି ନୁହଁ ଉର୍ମିଳା। ଆବେ, ସେମାନଙ୍କ ପାଇଁ ମୁଁ 10 ଲକ୍ଷ ଟଙ୍କା ଆଡଭାନ୍ସ ସାରିଛି। ଆସନ୍ତା କାଲି ସେମାନେ ଓଡ଼ିଶା ଛାଡ଼ି ଦୁବାଇ ଯାଇଥିଲେ ତ ତୁ ସେମାନଙ୍କୁ ଛାଡ଼ି ଦେଇନୁ ଉର୍ମିଳା। ତୋ ମରଣକୁ ତୁ ନିମନ୍ତ୍ରଣ କରିସାରିଛୁ। ତୁ ଆଜି ମରିବାଟା ସୁନିଶ୍ଚିତ ଉର୍ମିଳା। ଏଇଠି ତ ତଣ୍ଟି ଚିପି ଆଜି ଶେଷ କରିଦେବି। ତୁ ମରିବ ଉର୍ମିଳା।
ଭାଇ, ଏ କଣ କରୁଛ? ଭାଉଜ ମାରୁଛ କାହିଁକି?
ମୋ ଭାଗ୍ୟ, ମୋ ଭାଗ୍ୟ ଏମିତି ଯେ ସୀତା ଭଳି ସ୍ତ୍ରୀକୁ ଲକ୍ଷ୍ମଣ ଭଳି ଭାଇ। ଖାଲି ପଦେ ପଚାର, ପଚାର ତାକୁ ମୁଁ କାହିଁକି ମରିଛି। ଆବେ କହ ବେ, ତୋ କହ, ମୁଁ କାହିଁକି ମରିଛି କହ।
ହଁ, ମୁଁ ସବୁ କହିଦେବି ଆକାଶକୁ। ଆକାଶ, ମତେ ବଞ୍ଚାଅ ଆକାଶ, ନହେଲେ ତମ ଭାଇ ମତେ ମାରିଦେବେ। ତମ ଭାଇ ନା ଚାରି ଜଣ ଝିଅଙ୍କୁ ଆଣି ଆମ ଘରେ ରଖିଥିଲେ। ମୁଁ ସେମାନଙ୍କୁ ଛାଡ଼ିଦେବାରୁ ତମ ଭାଇ ମତେ ମାରିଛନ୍ତି। ମତେ ବଞ୍ଚାଅ ଆକାଶ, ନହେଲେ ମାରି ମାରି ଜୀବନରେ ମାରିଦେବେ। ମତେ ବଞ୍ଚାଅ।
କାଲି ସେତିକି ନୁହେଁ ଭାଉଜ, କାରିଗର ଝିଅକୁ ହାତ ଲଗେଇ ମୋ ଟଙ୍କା ହାତରୁ କେମିତି ଭାବେ କରିଛନ୍ତି ଏ ଦେଖ ଭାଉଜ।
ଇଏ ଆକାଶ ବାବୁ, କାଇଁ ମିଛ କହୁଛନ୍ତି? କାଇଁ ମିଛ କହୁଛନ୍ତି? ଆଜ୍ଞା ପୁରା ଗାଡ଼ି ପଡ଼ିଗଲେ ନା, ସେ ଦେଖୁନ ପଟି ପଟି ବାନ୍ଧା ହେଇଛି, କିଛି ଅସୁବିଧା ନାହିଁ।
ଚୁପ୍ କର। ବୁଢ଼ା ବୟସରେ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଭାଇ, ମୋ ସଂସାର ସମସ୍ତେ ଗୋଟେ ଗୁଣ୍ଡାର ଭାଇ ବୋଲି ଘୃଣା କରୁଛନ୍ତି। ସମସ୍ତେ ମୁଣ୍ଡ ଟେକି ମତେ ଚାଲିବା ଲାଜ ଲାଗୁଛି। ଏବେ ସମୟ ଅଛି ଭାଇ, ତୋ ସୁଧୁରି ଯା।
No, never. ଏଇ ବାବା ସିଂ ତା ଜୀବନରେ କେବେ ବି ବଦଳି ପାରିବନି ବେ। ଚିନ୍ତା କରୁଛୁ ତୋ ପରା ମୋ ଭାଇ, ଆମେ ଲକ୍ଷ ଲକ୍ଷ ଟଙ୍କା ନେଇଛୁ, ଲକ୍ଷ ଲକ୍ଷ ଟଙ୍କା ତୁ ୟେସ୍ କରୁଛୁ। କେବେ ଚିନ୍ତା କରିଛୁ ଟଙ୍କା କୋଉଠୁ ଆସୁଛି? ତତେ ମୁଁ କେବେ ମାଫ କରିଛି? ଶୁଣ, ତୁମେ ଭାଉଜ ଦିଅର ଦିଟା ମିଶି ଯଦି ମୋ ରାସ୍ତାର କଣ୍ଟା ହବା ପାଇଁ ଚେଷ୍ଟା କର, ଏଇ ବାବା ସିଂ ରାସ୍ତାରେ ଯିଏ କଣ୍ଟା ହୁଏ ତାକୁ ଭଗବାନ ହେଲେ ବି ସେ ମରିବାକୁ ହିଁ ପଡ଼ିଥାଏ। ତେଣୁ ତମେ ଦି ଜଣ ଯେମିତି ହଉ ମୋ ରାସ୍ତାରୁ ନିହାତି ଓହରିଯିବା ଦରକାର। ଯଦି ମୋ ରାସ୍ତାରେ କଣ୍ଟା ହବା ପାଇଁ ଚେଷ୍ଟା କର।
ଠାରୁ ଦଣ୍ଡ ହେବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ମୋର ଗୋଟାଏ ଭାଇ ଥିଲା ବୋଲି। ଦରକାର ପଡ଼ିଲେ ମୁଁ ତତେ ମର୍ଡର କରିବି। ଶୁଣ ବେଳା, ଯଦି ତୁ ମତେ ଉପଦେଶ ଦେବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ସ୍ୱାମୀଟା ବଞ୍ଚି ଥାଉ ଥାଉ ତତେ ବିଧବା ହେବାକୁ ହବ। ଭୁଲିଯାଏ, ମୁଁ ନିଜେ ତୋ ସିନ୍ଦୁର ପୋଛିଦେବି। ତମେ ଦି ଜଣ ନିହାତି ମନେ ରଖିବା ଦରକାର।